ଆଜି ଆମେ ପ୍ରସ୍ତୁତ କରିବା ଜୀରା ଆଳୁ, ଯାହାକି ବହୁତ ଅଳ୍ପ ସମୟରେ ବନିଯାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ନମସ୍କାର, ମୁଁ ସୁଚିସ୍ମିତା, ଆପଣ ସମସ୍ତଙ୍କୁ ଆରାଧ୍ୟା ଓଡ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ଚୋପା ଛଡ଼େଇ ଏ ସାଇଜ୍ରେ କାଟିକି ରଖିଛି। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ତାକୁ ଗରମ କରିନେଲି। ସେଥିରେ 2ରୁ 3 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା। ତେଲ ଗରମ ହୋଇଗଲେ ସେଥିରେ 1 ଚାମଚ ଜିରା, ଯେହେତୁ ଏଇଟା ଜୀରା ଆଳୁ ତ ଜିରାର କ୍ୱାଣ୍ଟିଟି ଆମେ ଅଧିକ ଦେବା। 2ଟି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛି, ତାକୁ ବି ଦେଇଦେବା। ଏବେ କାଟି ରଖିଥିବା ସିଝା ଆଳୁକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ଏବେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଛି, ତ ଏଥିରେ ଆପଣ ଘିଅ, ରିଫାଇନ୍ ତେଲ ଦୁଇଟାଙ୍କ ଭିତରୁ ଯେଉଁଟା ଚାହିଁବେ ସେଇଟା ୟୁଜ୍ କରିପାରିବେ। ଭଲସେ ମିକ୍ସ କଲା ପରେ ଘର ତିଆରି ଭଜା ଜିରା, ଶୁଖିଲା ଲଙ୍କାର ପାଉଡ଼ର, ଛୋଟ କଟା ଧନିଆ ପତ୍ର, ହାଫ୍ ଲେମ୍ବୁର ରସ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଏଇଠି ଆମେ ଟମାଟୋ ୟୁଜ୍ କରୁନେ, ତ ଏଠି ଆମେ ଲେମ୍ବୁର ରସ ଦେଲେ ଜିରା ଆଳୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସବୁର ଫ୍ଲେଭର ଆଳୁ ସାଙ୍ଗରେ ଭଲସେ ମିକ୍ସ ହେଇଯିବ, ତ ତାକୁ ଆମେ ଭଲସେ ଘୋଡ଼େଇ ଘୋଡ଼େଇ କିଛି ସମୟ ପାଇଁ କଷି ନେବା। ଦେଖନ୍ତୁ, ଏବେ ଆମର ଜିରା ଆଳୁ ପୁରାପୁରି ରେଡ଼ି ହେଇଯାଇଛି। ରୁଟି, ପରଟା, ପୁରୀ ସାଙ୍ଗରେ ଏକୁ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ମୋର ଏ ରୋଷେଇଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ରହିଲି, ନମସ୍କାର।